ଯାହା କହୁଛ କୁହ ଭାଇ, ଗାଁ ବାହାରେ ମଧ୍ୟ ମୋ ଭିଡିଓ ଦେଖି ମତେ ସବୁଦିନ ଦେଖା କରିବାକୁ ଆସୁଛନ୍ତି, ସେଥିପାଇଁ ତ ଭାଇ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ। ଆମର ଖୋଲିବାକୁ ଯାଉଛୁ ବିଡୁପୁରରେ ଗୋଟେ ଦୋକାନ, ଆଉ ଆଜି ହଉଛି ସେଇ ଦୋକାନ କାମର 16 ନମ୍ବର ଦିନ। ତ ଶୁଣନ୍ତୁ ଗୋଟେ କଥା, ଆମେ ଦୋକାନ ଖୋଲିବା ବେଳେ ଭାବିନଥିଲୁ ଯେ ଆମ ଦୋକାନର କାମଟା ଏତେ ଦିନ ଲାଗିଯିବ ବୋଲି। ଆଉ ଏତେ ଦିନ ଲାଗିବାର କାରଣ ମଧ୍ୟ ଗୋଟେ ଅଛି, ଆଉ ସେଇ କାରଣଟା ହେଲା ବର୍ଷା। ଆଉ ସମସ୍ତେ ତ ଜାଣିଥିବେ, ଗାଁରେ ବର୍ଷା ହେଲା ମାନେ ଲାଇନ କାଟିବା ତ ସୁନିଶ୍ଚିତ। ସେଥିଲାଗି ଆମ କାମଟା ଟିକେ ସ୍ଲୋ ଚାଲିଛି। ହଉ, ସେସବୁ ଯାହା ହଉଛି ହଉ, ଆମ ଦୋକାନର 80% କାମ ପୁରା କମ୍ପ୍ଲିଟ ହେଇ ଆସିଲାଣି, ଯୋଉଟାକୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଆଜି ମୁଁ ଆସିଗଲି ଆମ ଦୋକାନରେ ବାକି ରହିଯିବା ର୍ୟାକ୍ ସବୁର ପ୍ରାଇମର ମାରିବା ପାଇଁ। ଆଉ ଆମେ ଦି ଭାଇ ଏଠି ବସି କିଛି ସମୟ ପ୍ରାଇମର ମାରିବା ସମୟରେ ଆମ ଦାସ ଭାଇ ଆଉ କେଣ୍ଡି ମଧ୍ୟ ଆସି ପହଞ୍ଚିଗଲେ। ଆଉ ଆଜି ଆମର ଚାଲିବ କାଉଣ୍ଟର ଟେବୁଲର କାମ, ଯୋଉଟା କି ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମ ଦାସ ଭାଇ ଲାଗିଗଲେ ସନମାଇକା କାଟିବାରେ। ହେଲେ ମୁଁ ସନମାଇକା କଟା ଦେଖି ସାରି ବାହାରକୁ ଆସିଲା ବେଳେ ଦେଖିଲି କି ଯେ ମତେ କିଛି ଛୋଟ ଛୋଟ ପିଲା ଆସୁଛନ୍ତି ସବୁ ଦେଖା କରିବା ପାଇଁ। ଆଉ ଆମର ଏଇ ଦୋକାନ ଖୋଲିବା ପାଇଁ ମୁଁ ଯେତିକି ଏକ୍ସାଇଟମେଣ୍ଟ ନାହିଁ, ମୋ ଠାରୁ ଅଧିକ ମୋର ଏଇ ଛୋଟ ଛୋଟ ଭାଇମାନେ ଅଛନ୍ତି। ତ ଫାଇନାଲି କାଉଣ୍ଟର ଟେବୁଲରେ ଭଲ ଭାବରେ ଅଠା ଲଗାଇ ସାରିବା ପରେ ଆମର ସନମାଇକାକୁ ମଧ୍ୟ ଲଗେଇଦେଲେ। ଆଉ ଆଜି ଏଇ ପୁରା ଟେବୁଲରେ ସନମାଇକା ଲଗଉ ଲଗଉ ରାତି ଆସି କେତେବେଳେ ଯେ 11ଟା ବାଜିଗଲାଣି, କିଛି ଜଣା ହିଁ ପଡିଲାନି। ଆଉ ଆପଣମାନେ ତ ସମସ୍ତେ ଦେଖି ପାରୁଥିବେ, ଆମ କାଉଣ୍ଟର ଟେବୁଲର ପୁରା ଅଧା ଅଧି କାମ ହେଇଗଲା କମ୍ପ୍ଲିଟ। ତ ଆପଣମାନେ ସମସ୍ତେ ମତେ ଏଇ ଗୋଟେ କଥା କୁହନ୍ତୁ ଯେ ଆମ ଦୋକାନରେ କୋଉ କଲରଟା ମାରିଲେ ଭଲ ଦେଖାଯିବ, ଆଉ ଯାହାର ବି କଲର ଚଏସଟା ପସନ୍ଦ ଆସିବ, ସେଇ କଲରଟା ମୁଁ କମେଣ୍ଟରେ ପିନ୍ କରିଦେବି। ଆଉ ଆଜି ପାଇଁ ଏତିକି ରହିଲି, ବାଏ।